ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଭିଡ଼ିଓଟେ ଦଉଛେଁ, ପୁରା ସକାଲର ଫ୍ରେଶ୍ ଭିଡ଼ିଓଟେ ଦେଖୁନ୍, ପୁରା ହରା ଭରା ଭିଡ଼ିଓ ଦେଖୁନ୍। ଏଇଟା ଆମର୍ ବଗିଚା। ମୁଇଁ ତ କେତେ ଥର ଦେଖିଛେଁ, ହେଲେ ଏଥର ବାରି ଆଉ କିଛି ବି ନାଇଁନ, ସବୁ ସରିଯାଇଛେ ଯାହା ପନିପରିବା ଜଗେଇଥିଲୁ। ଇହାଦେ ଦେଖୁନ୍, ସବୁ ଗଛେ ପୁରା ଶାଗୁଆ ପତର କେତେ ସୁନ୍ଦର ହେଇଛେ। ଇହାଦେ ଫିର୍ ସବୁ ଜଗାମା ଟିକେ ଟିକେ। ଏଇଟା ଦେଖୁନ୍, ଗୋଟେ ଶାଗଟେ ଏଇଟା। ପେଟ୍ ଖରାପ ଲାଗୁଥିଲେ କି ଝାଡ଼ା କ୍ଲିୟର ନାଇଁ ହଉଥିଲେ ଇ ଶାଗ୍ ଖାଏସନ୍। ଏଇଟା କପ୍ ଗଜରୀ ଶାଗ୍ ବୋଲସନ୍, କେତେ ଲୋକ୍ ଜାଣିଥିବେ ବି। ଦେଖୁନ୍ ଏଇଟା। ଆଉ ଗୋଟେ ଏଇଟା ମୁଇଁ ବେଲପତର ଆଣିଛେଁ। ଆମେ ସକାଲୁ ବେଲପତର ଖାଏସୁଁ ଖାଲି ପେଟେ ବ୍ରସ୍ କରି କରି। ଏଇଟା ରାଇସ୍ ଖଡ଼ା ଶାଗ୍ ତୋଲି ଆଣିଛେଁ। ଏଇଟା ଫୁଲ୍ ପୂଜା କରବାର୍ ଲାଗି, ମୁଇଁ ନାଇଁ ଗାଧବାର୍ ତେଲ୍। ଦେଖୁନ୍, ଆଉ ସିଆଡ଼େ ଏଇଟା କଲା ବି ଚାରି ଛଅଟା ବାହାରିଥିଲା, ଏଇଟା ଆନିଛେଁ। ପୁଟଲ ଦୁଇ ଚାରିଟା ବି ବାହାରିଥିଲା। ହେଲେ ଆଉ ହେନ୍ତା ପନିପରିବା ନାଇଁ ବାହାରବାର୍ ନ, ବର୍ଷା ଖରା ଥି ସବୁ ଖରାପ ହେଇଗଲା। ନିକୁନ୍, ଇଟା ଥିଲା ଆମର୍ ଆଲୋକର, ମୋର୍ ଦିଅର ପୁଅ ଯେନ୍ ଆଲୋକ, ତାର୍ ଥିଲା ବାର୍ଥଡେ। ଏଇଟା ଆମେ ତାର୍ ମା ସାଙ୍ଗେ ଦୁଇ ଜଣ ବନଉଛୁଁ। ତାର୍ ମା ପୁରୀ ଛାନୁଛେ, ମୁଇଁ ତରକାରୀ ବନଉଛେ। ପୁରୀ, ତରକାରୀ, ପକୁଡ଼ି, ମିଠା। ତାକେ ପକୁଡ଼ି ବହୁତ ପସନ୍ଦ। ତାର୍ ପରେ ତାର୍ ଲାଗି ପକୁଡ଼ି କରାହେଲା, ଆଲୁ ଚନା ତରକାରୀ। ଆଉ ସେ ମଝିଆଟାକେ ଆଦର୍ଶର ମା'ର ଦେହ ଭଲ୍ ନାଇଁନ, ତାକେ ଭଲ୍ ନାଇଁ ଲାଗ୍ବାର୍, ସେ ସିଆଡ଼େ ବସିଛେ। ଆମେ ଦୁଇ ଜଣ ଏଇଟା କରୁଛୁଁ। ଏଇଟା ତାକେ ମୁଇଁ ବନ୍ଦାଲି। ଦେଖୁନ୍, ବହୁତ ମଜା କର୍ସି। ଇ ପଲେଇ ଗଲେ ଆଉ ଆମକୁ ଭଲ୍ ନାଇଁ ଲାଗେନ। ଇ ବାହାରେ ପଢ଼ବା ଏଇଟା। ଘରେ ଥିଲା ଯେ ସବୁଆଡ଼େ ବୁଲୁଥିବା, ସମସ୍ତଙ୍କୁ ଡାକୁଥିବା, ସମସ୍ତଙ୍କର କାମ କରୁଥିବା। ହେଲେ ଇ ପଲେଇ ଗଲେ ଆମେ ସଭେ ପୁରା ଇଏ ହେଇଯିମୁ। ଆଉ ଗୋଟେ କଥା କହେମି, ମୋର୍ ମଝିଆ ବୋହୂଟା ଖରାପ ହେଇଗଲେ, ହେଥିର୍ଲାଗି ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ବି ନାଇଁ ଦଉଥାଇ। ଦାଦା ଖରାପ ହେଇଯାଇଥିଲାନ, ବୋହୂ ବି ଖରାପ ହେଇଗଲେ, ବାବୁଟେ ଅଛି, ସେଥିର୍ଲାଗି ଆମର୍ ସମସ୍ତଙ୍କର୍ ମନ୍ ଖରାପ, ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଏଇଟା ଦେଖୁନ୍, ତାକେ ମୁଇଁ 100 ଟଙ୍କା ଦେଲି ଯେ ସେଟାକେ ପୁରା ଖୋଲା କରି କରି ଫିର୍ ଘାଏ ଦେଖାଲା। ବହୁତ ମଜା କର୍ସି। ଦେଖୁନ୍, ତାର୍ପରେ ମୁଇଁ ଏଇଟା ଦ୍ୱିପହରେ ବେଲେ 10-11 ବଜେଟା ରାନ୍ଧିଛେଁ। ଦ୍ୱିପହରର୍ ଖାଇବାର୍ଟା ଆମର୍ ଭାତ, କଡି ତରକାରୀ, ଦାଏଲ୍, ଏଇଟା ମାଖନ୍ ଶାଗ୍। ଏନ୍ତା ଆଜି ରନ୍ଧାବଢ଼ା, ପୁରୀ ତରକାରୀ ଖାଇ ଦେଇଥିଲୁ। ତାପରେ ଏଇଟା ମୁଇଁ ମୁନଗା ଶାଗ୍ ବି ରାନ୍ଧିଥିଲି। ଏଇଟା ଦେଖୁନ୍, ତାର୍ପରେ ମୋର୍ ଝିଅ ଆସିଥିଲା, ସେ ଯିବାର୍ ଅଛେ, ସେଥିର୍ଲାଗି ତାର୍ ଲାଗି ସେ ଅର୍ସା ପିଠା ନେସି ସବୁଥର, ଏଇଟା ବେଶୀ ଦିନ ରହେସି ବୋଲି ଏଇଟା ମୁଇଁ ତାର୍ ଲାଗି ଅର୍ସା ପିଠା ବନଉଛେଁ। ଅର୍ସା ପିଠାଟା ଏଇଟା ଗୁଡ଼ ଆଉ ଚିନିର ଏ, ହେଲେ ଗୁଡ଼ ବେଶୀ ଦେଇଛେଁ ଆଉ ଚିନିଟା ମୁଇଁ କମ୍ ଦେଇଛେଁ। ଚିନି ଟିକେ ଦେଲେ, ଗୁଡ଼ ଅର୍ସା କଲେ ବି ଚିନି ଟିକେ ଦେଲେ ଅର୍ସାଟା ବଢ଼ିଆ ଲାଗ୍ସି। ମୁଇଁ ତ ସବୁଥର ହେନ୍ତା ହିଁ କର୍ସି। ଆଉ ଅର୍ସା ପିଠାଟା ଭଲ୍ ବି ହେସି। ମୁଇଁ ଅର୍ସା ପିଠା ବନାଇଲେ ମୋର୍ ଅର୍ସା ପାକ୍ କେଭେ ବି ନାଇଁ ବିଗିଡ଼ବାର୍ ତେଲ୍। କମ୍ ବନାସି, ବେଶୀ ତ ନାଇଁ ବନେ। ଏଇଟା ଦେଖୁନ୍, ଚୁନା ଚୁନି କରି କରି ରଖିଛେଁ। ଏଥିରେ ମୁଇଁ ଦେଇଛେଁ ପାଇ ବାଗିର୍ ଗୁଡ଼ ଆଉ 4-5 ଚାମଚ ଚିନି ଦେଇଛେଁ ବଡ଼ ଚାମଚ ଥି। ଆଉ କେଜେ ବାଗିର୍ ଚାଉଲ୍ ବତୁରେଇକିରି ଚୁନା କରିଛେଁ। ଏଇଟା ଦେଖୁନ୍, ପାକ୍ଟା ହେଇଯାଉଛେ ନ। ହେଇଗଲାନ ପାକ୍ଟା। ଏଥିରେ ମୁଇଁ ଦେମି ଗାଈ ଘି ଚାମଚେ। ଦେଖୁନ୍, ଗାଈ ଘି ଟିକେ ଦେଇଦେଲେ ପାକ୍ଟା ବିଗିଡ଼େ ନାଇଁ ଆଉ ପିଠାଟା ନରମ ହେସି।
ଆଉ ଭଲ୍ ବି ଲାଗ୍ସି, ଟିକେ ବାସ୍ନା ବି ହେସି। ଦେଖୁନ୍, ହେଇଗଲା। ବୋହୂର୍ ଲାଗି ଏକା ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍, ସେ ଛୁଆର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ପିଲାଟା ପୁରା ଏକ୍ଲା ହେଇଗଲା। ବହୁତ ଦୁଃଖର୍ କଥା ଏ, ଆମକୁ ସମସ୍ତଙ୍କୁ ଖରାପ ଲାଗିଯାଉଛି। ଏତ୍କି ଯେ ଟିକେ ବଡ଼୍ ହେଲାନ, ନିଜେ ସବୁ କରିପାରଲାନ, କମେଇ କରି ବି ଖାଇପାରବା, ସେଥିର୍ଲାଗି ବି ଟିକେ ଜହ ଇଏ ନାଇଁ ଲାଗ୍ବାର୍। ଅତି ଛୋଟ୍ ଯଦି ଥିତା, କେତେ ଦୁଃଖ ଭାବୁନ୍ ତ। ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ଏଇଟା ରାଇସ୍ ଟିକେ। ଏତେ କାଣା ହେସି, ପିଠାରେ ରାଇସ୍ ମାନେ ଯେନ୍ ସାଇଡ଼୍ ସାଇଡ଼୍କେ ଦେଇକରି ବନାସୁଁ, ଦୁଇ ସାଇଡ଼୍ରେ ଛାନ୍ଲା ବେଲେ ସବୁ ଉପଲି ଯାଏସି। ପିଠାରେ ବହୁତ କମ୍ ରହେସି, ତେଲଟା ପୁରା ସରସର୍ ହେଇଯାଏସି। ମୁଇଁ କାଁ କର୍ସି, ଗୁଡ଼୍ରେ କି ଚୁନା ଦେଲା ବେଲେ ରାଇସ୍ଟା ଦେଇଦେସି, ବଢ଼ିଆ ବାସ୍ନା ହେସି, ଭଲ୍ ଲାଗ୍ସି ଖାଇଲା ବେଲେ। ଦେଖୁନ୍, ବହୁତ ବଢ଼ିଆ ହେଲା। ମୁଇଁ ଯେତେବେଲେ ଅର୍ସା ପିଠା ବନାବାର୍ ଲାଗି ଷ୍ଟାର୍ଟ କର୍ସି, ସେତେବେଲେ କହେସିଁ, ହେ ମା ଅନ୍ନପୂର୍ଣ୍ଣା, ମୋର୍ ପିଠାଟା ବଢ଼ିଆ ହେବା, ନାଇଁ ବିଗିଡ଼ବା ଯେନ୍ତା ହେନ୍ତା ହଉ ବୋଲିକରି ମୁଇଁ ଷ୍ଟାର୍ଟ କର୍ସି। ଇ ପିଠାଟା ବିଗିଡ଼ି ଗଲେ ଗଲା, ଆଉ କିଛି ନାଇଁ ହୁଏନ, ସେଟା ପୁରା କେଚକେଚା ହେଇଯାଏସି। ହେଥିର୍ଲାଗି ମୁଇଁ ବହୁତ ସତର୍କ ଥି କର୍ସି ଆଉ କେବେ ବି ନାଇଁ ବିଗିଡ଼ବାର୍ ତେ। ଦେଖୁନ୍, ଚୁନା ଟିକେ ଏଇଟା ଅଗଲି ଗଲା। ମୁଇଁ ଜାନିକରି ବେଶୀ କରିଥିସି, ଯଦି କମ୍ ହେଇଗଲା ଏଥିରେ ଆଉ କାଣା ଦେବେ, ଯଦି ସୁଜି ସୁଜା ଦେଲେ ହେତେ ଟିକେ ଭଲ୍ ନାଇଁ ହୁଏ, ହେଥିର୍ଲାଗି ମୁଇଁ ଟିକେ ବେଶୀ ଚୁନା କରିଥିସି। ଆଉ କରି କରି ମୋର୍ ଅଭ୍ୟାସ ହେଇଗଲାନ, ମୁଇଁ ଟିକେ ମାନେ ଜାନିପାର୍ସି। ଆଉ ମୁଇଁ କେବେ ହେନ୍ତା ନାପିକରି ବି ନାଇଁ କରେ, ଅନୁମାନିକ ଅନୁମାନିକ କର୍ସି, ଫେର୍ ବି ହେଇଯାଏସି, ବଢ଼ିଆ ହେଇଯାଏସି। ଦେଖୁନ୍, ପାକ୍ଟା କେତେ ସୁନ୍ଦର ପୁରା ହେଇଛେ। ଏତ୍କିରିଆ କଲେ ଭଲ୍ ହେସି, ଆଉ ଟିକେ ବି ଢିଲା କଲେ ବି ଭଲ୍ ହେସି। ଦେଖୁନ୍, ଇଟା ପିଠାଟା ଇଟା ମୁଇଁ ଲଗଉଛେଁ ଆଉ ଆମର୍ ବୁଇ ଛାନୁଛେ। ଏଲେ କରି ଲାଗ୍ସି ସବୁ। ଏଥର ରହିଗଲା ପୁରା 2 ମାସ୍ ବାକି, ଏଇଟା ପଲେଇ ଯିବା, ଆଉ ବିଲକୁଲ ବି ଭଲ୍ ନାଇଁ ଲାଗେ, ପୁରା ଖାଲି ଖାଲି ଲାଗ୍ସି, ବେଶୀ ଦିନ ରହିଗଲା। ତାପରେ ଦେଖୁନ୍, ଇଟା ମୁଇଁ ବନେଇଥିଲି ମଡ଼ା। ଆର ଦିନ ସକାଲୁ ଇଟା ମୁଇଁ ମଡ଼ା ବନେଇଥିଲି, ଛେନାପୋଡ଼ ଆଣିଥିଲେ। ଏଇଟା ଅଟାର ଜତନି କରି କରି ଏଇଟା ମୁଇଁ ମଡ଼ା ବନେଇଥିଲି। ମଡ଼ାଟା ମୋତେ ଗୋଲ ଗୋଲ କଲେ ନାଇଁ ଭଲ୍ ଲାଗେ, ଏନ୍ତା କାନମୁଡ଼ା ବାଗିର୍ କଲେ ମଡ଼ାଟା ମୋତେ ଭଲ୍ ଲାଗ୍ସି। ମୋର୍ ଗୋଟେ ସଉକ୍ ଏ। ଏତ୍କର ତ ଏଇଟା ଅଷାଢ଼ ମାସ ହେଇଗଲା। ଏଥର ବାରି କାଣା କାଣା ଟିକେ ଜଗାମା, ସେମ୍ବି ଏନ୍ତା ଝୁଲେର୍ ଝୁଲେରା ହେନ୍ତା ମନ୍ଦା ଟିକେ ଟିକେ ଦେମା, ଆଗ୍କେ ଖାଇ ହେସି। ଘିନିକରି ଖାଇଲେ ବି ନିଜର୍ ବାରିଟା ଯେନ୍ତା ହେଲେ ବି ଗୋଟେ ଅଲଗା ଭଲ୍ ଲାଗ୍ସି। ଦେଖୁନ୍, ମଡ଼ାଟା କେତେ ସୁନ୍ଦର ହେଇଛି। ଯାହା ଯାହାକେ ଭଲ୍ ଲାଗଲା ମୋର୍ ଭିଡ଼ିଓଟା, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ମୁଇଁ ତ ଏନ୍ତା ବନଉଛେଁ, ଆପଣମାନେ କେନ୍ତା ବନାସନ୍ କମେଣ୍ଟରେ ଜଣାବେ। ଇ ପିଠାଟା, ମଣ୍ଡା ପିଠାଟା ମୋର୍ ଆମର୍ ଘରେ ସମସ୍ତେ ଭଲ୍ ପାଏସନ୍, ଆମର୍ ଛୁଆମାନେ ବି। ଏଥିରେ ଛେନାପୋଡ଼ ଦେଇକରି ମୁଇଁ ବନାସି, ଭଲ୍ ଲାଗ୍ସି। ଆମେ ନଡ଼ିଆଟା ନାଇଁ ଖାଉଁ, ଏସିଡ଼୍ ହେଇଯାଏସି। ଆଉ କାଣା କହେମି, ଏନ୍ତା ଥିଲା ଆଜିର ଭିଡ଼ିଓଟା। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଜୟ ମା ସମଲେଇ। ନମସ୍କାର।